ୱେଷ୍ଟବେଙ୍ଗଲରେ ଶପଥ ନେଉଥିଲା ବିଜେପିର ନୂଆ ସରକାର। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଝାଲମୁଡ଼ି ଧରି ଭିନ୍ନ ଧରଣର ଏକ ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳିଛି। ଆଉ ଏ ବିକ୍ଷୋଭ ପ୍ରତିବାଦରେ ସାମିଲ ହୋଇଛନ୍ତି Odisha State MC and APO Association ବା ଓସମା। ଆପଣ ଜାଣିଥିବେ, ଏମାନେ ଦୀର୍ଘଦିନ ଧରି ଏମିତି ପ୍ରତିବାଦ ବିକ୍ଷୋଭ ଭିନ୍ନ ଭିନ୍ନ ତରିକାରେ କରି ଆସୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ପାଖରେ ସେମାନଙ୍କର ଦାବି ଶୁଣାଇବା ଏବଂ ସରକାରଙ୍କ ପାଖରେ କର୍ଣ୍ଣପାତ କରାଇବା। ଏବଂ ଦେଖିପାରୁଥିବେ, ଯେଉଁଭଳି ଭାବରେ ଝାଲମୁଢ଼ି ପ୍ରସ୍ତୁତ ହୋଇଛି, ଏଠି ସବୁ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ତେବେ କାହିଁକି ଝାଲମୁଢ଼ିର ଏବେ ଆୟୋଜନ କରାଯାଇଛି ଏବଂ ଏମାନେ କାହିଁକି ଏଭଳି ଏକ ଭିନ୍ନ ଧରଣର ତରିକାକୁ ଆପଣାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ଦେଖିପାରୁଛୁ ଯେଉଁଭଳି ଭାବେ ଆୟୋଜନ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଆପଣ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ବିକ୍ଷୋଭ ପ୍ରତିବାଦ କରି ଆସୁଛନ୍ତି। ଏ ଝାଲମୁଢ଼ି କାହିଁକି ଆଜି, ଯେତେବେଳେ ଆପଣ ପଶ୍ଚିମବଙ୍ଗରେ ବିଜେପି ସରକାର ଶପଥ ନେଉଛି, ଆପଣଙ୍କର ଏ ଯେଉଁ ପ୍ରତିବାଦର ତରିକା କାହିଁକି?
ଆଜ୍ଞା, ଆମେ ବର୍ତ୍ତମାନ ଆମର ଯେଉଁ ଧାରଣା ଆଜିକୁ 20 ଦିନ ଧରି ଆମେ ବସିଛୁ। ଆମେ ବିଭିନ୍ନ ଉପାୟରେ, ବିଭିନ୍ନ ମାଧ୍ୟମରେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖକୁ ଆମର ମେସେଜ ପଠାଇବା ପାଇଁ ଚାହୁଁଛୁ କି ଆମର ଗୋଟିଏ ମାତ୍ର ଦାବି ଅଛି, ସେଟା ସ୍ଥାୟୀ ନିଯୁକ୍ତି। ତ ତା ପାଇଁ ଯେମିତି ଆମର ୱେଷ୍ଟବେଙ୍ଗଲ ହେଲା, ସେମାନେ ଗୋଟେ ମୁଢ଼ିଟା ଆମର ଗୋଟେ ମାନେ ଗୋଟେ ପ୍ରତୀକ, ଗୋଟେ ସିମ୍ପଲ ଲିଭିଂ ସେଟା ହେଲା କି ତାଙ୍କର ସେମାନେ ଯୋଉଟା ବାଛିଥିଲେ, ତାଙ୍କର ବିଜୟର ଇଏ ସେଟା କରିଥିଲେ। ଆମେ ବି ଚାହୁଁଛୁ କି ଆମେ ମଧ୍ୟ ସରକାରଙ୍କର ଏଇ ଯୋଉ ଅଭିନବ ଏଇଟା ଅଛି, ତ ଏଇ ମାଧ୍ୟମରେ ଆମେ ଆମର ବିଜୟର ଇଏଟା ପାଇବୁ ବୋଲି। ସେଥିପାଇଁ ସରକାରଙ୍କୁ ଆମର ଗୋଟେ ନିବେଦନ ରହୁଛି, ଯେମିତି ଜିଆର୍ଏସ୍ ଏତେ ଜିଆର୍ଏସ୍ ମାନଙ୍କୁ, 5-6 ହଜାର ଜିଆର୍ଏସ୍ ମାନଙ୍କୁ ଗୋଟିଏ ସ୍କିମ୍ରେ ଆମେ ସମସ୍ତେ କାମ କରୁଥିଲୁ, ତାଙ୍କୁ ରେଗୁଲାର କଲେ, ଜିପିଟିଏ ମାନଙ୍କୁ ମଧ୍ୟ ରେଗୁଲାର କଲେ। ସେଇ ଗୋଟିଏ ଅଫିସରେ ଆମେ ଯେଉଁମାନେ ଆକ୍ଚୁଆଲ ମନରେଗାଟାକୁ ଇମ୍ପ୍ଲିମେଣ୍ଟ କରୁଥିଲୁ, ତ ଆମକୁ କେମିତି ଆମେ ପଛରେ ରହିଗଲୁ?
ଦାବି ଶୁଣିବା ପାଇଁ ଝାଲମୁଢ଼ି ସପୋର୍ଟ କରିବ, କେତେ ଦୂର ସପୋର୍ଟ କରିବ ଭାବୁଛନ୍ତି ଆପଣ?
ଆଶା ତ ଅଛି, ସରକାର ଡେରିରେ ହେଲେ ପଛେ ନିଶ୍ଚିତ ଆମମାନଙ୍କର ସନ୍ଦେଶ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖକୁ ନିଶ୍ଚିତ ପହଞ୍ଚିବ ଏବଂ ସରକାରଙ୍କ ପାଖରେ ଆମର ଯେଉଁ ଦାବି ରହିଛି, ସେମାନେ ନିଶ୍ଚିତ ଆମକୁ ସ୍ଥାୟୀ ନିଯୁକ୍ତିର ପ୍ରକ୍ରିୟାଟା ଆରମ୍ଭ କରିବା ପାଇଁ ଆମର ସହାୟ ହେବେ ବୋଲି ଭାବୁଛୁ।
ଆପଣ କ'ଣ କହିବେ, ଯେଉଁ ଆଲୋଚନା ପ୍ରତିବାଦ କରାଯାଉଛି, ଏଥିରୁ କିଛି ଭାବୁଛନ୍ତି? ଗତ ଆପଣ ବାବାଜୀ ବେଶରେ ମଧ୍ୟ ବସିଥିଲେ ପୂର୍ବରୁ, ଏ ବାବାଜୀ ବେଶ ପରେ ଇଏ ପୁଣି ଝାଲମୁଢ଼ି ତରିକା, ଏ ଯେଉଁ ଆ ଭିତରେ ସରକାର କିଛି ଆଲୋଚନା ପାଇଁ ଡାକିଲେଣି, କିଛି ପ୍ରତିଶ୍ରୁତି ମିଳିଲାଣି ଆପଣଙ୍କୁ?
ହଁ, ଆଲୋଚନା ତ ହେଉଛି, କିନ୍ତୁ ଆମର ଆଶା ଅଛି ଆଗକୁ ଏଇ ଆଲୋଚନା ଗୋଟେ କଂକ୍ରିଟ ଷ୍ଟେପ୍ ନେବ ଆଉ ଆଗାମୀ ଦିନରେ ଆମେ ସଫଳତା ପାଇବୁ। ଆମର ସରକାର ଆମର ଦାବି ଶୁଣିବେ, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ ବୋଲିକି ଆମେ 20 ଦିନ ହେଲା ସେଥିପାଇଁ ତ ସେଇ ଆଶାରେ ବସିଛୁ।
ବଡ଼ କଥା ହେଉଛି, ଏ ଯେଉଁ ତରିକା କରାଯାଉଛି, କାହିଁକିନା ପିଏମଜି ଛକରେ ତ ଅନେକ ଆମେ ବିକ୍ଷୋଭ ପ୍ରତିବାଦ ଦେଖିଛେ, କିନ୍ତୁ ଏ ଯେଉଁ ତରିକା କରାଯାଉଛି, ଏହା ନିଶ୍ଚିତ ଭାବରେ ଗୋଟେ ଭିନ୍ନ ତରିକା ରହିଛି। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ମୁଢ଼ି ରଖାଯାଇଛି ଏବଂ କିଛି ସେଉ ଗାଣ୍ଠିଆ ମଧ୍ୟ ରଖାଯାଇଛି, ଧନିଆ ପତ୍ର ସହିତ ପୁରା ମୁଢ଼ି ପ୍ୟାକେଟ ମଧ୍ୟ ଏଠି ରଖାଯାଇଛି। ଏ ଯେଉଁ ତରିକା ଏ ଆୟୋଜନ କରାଯାଇଛି, ଏ ଆୟୋଜନ ପାଇଁ ଆପଣଙ୍କର କାହା ମୁଣ୍ଡରୁ କିଏ ଆସିଲା ଆୟୋଜନ କରିବା ଏମିତି ଏକ ଭିନ୍ନ ପ୍ରକାରର?
ଭାଇ, ଆଜିକା ଡେଟ୍ରେ ଝାଲମୁଢ଼ି ହେଉଛି ଗୋଟେ ବିଜୟର ପ୍ରତୀକ। ତେଣୁ ଏ ଝାଲମୁଢ଼ି କେବଳ ଝାଲମୁଢ଼ି ନୁହଁ, ଆଉ ଆମେ ଓଡ଼ିଆ ଲୋକ ଝାଲମୁଢ଼ି ହିଁ ଖାଉ, ସବୁବେଳେ ଖାଉ। କିନ୍ତୁ ଯେତେବେଳେ ଏଇ ଝାଲମୁଢ଼ିଟା ଆମ ଆତ୍ମସମ୍ମାନକୁ ବିଜୟ ଦିଏ, ସେତେବେଳେ ଆମେ ଝାଲମୁଢ଼ିର ମାନେ ଏଇ ଯୋଉ ପନ୍ଥାଟା ଆପଣେଇଛୁ। ଏଇଟା କୌଣସି ପ୍ରତିବାଦ ନୁହଁ, ଇଏ ହେଉଛି ଆମର ଆତ୍ମସ୍ୱାଭିମାନ ଏବଂ ଆମର ବିଜୟର ପ୍ରତୀକ ହେଇକିରି ନିଶ୍ଚିତ ଭାବେ ଆମେ ସ୍ଥାୟୀ ନିଯୁକ୍ତି ପାଇବୁ, ଏଇଟା ଆପଣଙ୍କୁ କହିଦଉଛି। ଆଉ ଏଇଟା
ଏତେ ବିଶ୍ୱାସ କାହିଁକି ଆପଣଙ୍କ ଉପରେ ଅଛି? ଝାଲମୁଢ଼ି ଦ୍ୱାରା ହିଁ କଣ ଏ ବିଜୟ ଲାଭ କରିପାରିବେ?
ଶୁଣନ୍ତୁ, ଝାଲମୁଢ଼ି ବିଜୟ ଲାଭ କରେନି। ଝାଲମୁଢ଼ିରେ ଯୋଉ ଓଡିଆ ଅସ୍ମିତା ଅଛି, ସେଇଟା ଆମର 15 ବର୍ଷର ଯୋଉ ସେବା ଆମେ ଦେଇଛୁ, ତା ମଧ୍ୟରେ ଝାଲମୁଢ଼ି ରିଫ୍ଲେକ୍ଟ ହବ, 15 ବର୍ଷର ସ୍ଥାୟୀ ନିଯୁକ୍ତି ପାଇବ। ସେଇଥିପାଇଁ ଆମର ଏ ସ୍ଥାୟୀ ନିଯୁକ୍ତି।
କଣ ପାଇଁ ଏତେ ଦମ୍ଭ ବିଶ୍ୱାସ ଏତେ କାହିଁକି ଅଛି ଆପଣଙ୍କ ମନରେ, ଯାହା ବି ହେଲେ ଆପଣଙ୍କ ବିଜୟ ହବ?
ଯେତେବେଳେ ଆମେ ଓଡିଆ ଲୋକ ହେଲେ ଟିକେ ସ୍ୱାଭିମାନୀ ଲୋକ, ଆମକୁ ଯୋଉଟା ମାନେ ଦେହକୁ ମନକୁ ଛୁଇଁବ, ସେଇଟା ଆମେ ଆପଣେଇ ନେବୁ। ଦେଖନ୍ତୁ, ଝାଲମୁଢ଼ି ମହୋତ୍ସବ କରିବୁ ଆମେ। ଯୋଉଦିନ ସ୍ଥାୟୀ ନିଯୁକ୍ତି ହବ, ସେଦିନ ଓସମା ସଂଘ ଝାଲମୁଢ଼ି ମହୋତ୍ସବ ମନେଇବ ଏ ଭୁବନେଶ୍ୱରରେ। ଆଉ ଏଇଟା
ବାବା ବେଶରେ ଯେତେବେଳେ ଆପଣ ଥିଲେ, ଆପଣ କହିଥିଲେ ଯେ ଆମେ ହିମାଳୟ ପଳେଇବୁ, ସ୍ଥାୟୀ ନିଯୁକ୍ତି ନହେଲେ ହିମାଳୟ ପଳେଇବୁ। ଏବେ କହିଲେଣି ଯେ ଝାଲମୁଢ଼ି ମହୋତ୍ସବ ହବ। କଣ ଏଇ ଯୋଉ ଏହାର ସବୁ କିଛି ମାନେ ଅଛି, ରିଜିନ କିଛି ଅଛି ନା ଖାଲି ଏମିତି କହୁଛନ୍ତି?
ଶୁଣନ୍ତୁ, ଆମେ କାହାର ବିପକ୍ଷରେ କିମ୍ବା ବିରୋଧରେ ନୁହଁ। ବାବା ବେଶଟା କଣ ଗୋଟେ ଖରାପ ଜିନିଷ? ବାବା ହଉଛି ଗୋଟେ ଆମର ଯୋଉ ହିନ୍ଦୁ ସମାଜ ଅଛି, ୟାକୁ ଯୋଉଟା ସବୁଥିରୁ ଉଚ୍ଚରେ ଦେଖାଯାଏ ବାବା ମାନଙ୍କୁ। ତ ଆମେ ଗୃହସ୍ଥ ଜୀବନ ରହୁଛୁ, ତ ଆମ ପିଲାମାନେ କହିଲେ ଯେ ଆମେ ଯଦି ସ୍ଥାୟୀ ନିଯୁକ୍ତି ପାଇବୁ, ଯଦି ନ ପାଉ, ନିଶ୍ଚିତ ପାଇବୁ, କିନ୍ତୁ ସେ ଗୋଟେ ଅଭିମାନରେ କହିଦେଲେ ଯେ ଯଦି ନ ହବ ତାହେଲେ ଆମେ ଗୋଟେ ବାବା ବେଶରେ ପଳେଇବୁ। କିନ୍ତୁ ଝାଲମୁଢ଼ି ଆଗାମୀ ଦିନରେ ଝାଲମୁଢ଼ି ମହୋତ୍ସବ ହବ ଆଉ ଓସମା ତାକୁ ପାଳନ କରିବ।
ଏବେ କ'ଣ ସରକାର କିଛି ଆପଣଙ୍କ ସହିତ ଆଲୋଚନା କଲେଣି? କିଛି ନିର୍ଯାସ ବାହାରିଲାଣି ଆଲୋଚନା?
ସରକାର ଆଲୋଚନା, ପ୍ରାଥମିକ ଆଲୋଚନା କରିଛନ୍ତି। ଆମେ ବି ଯାହା ଖବର ପାଉଛୁ, ସରକାର ଆମ କଥା ଗୁରୁତର ସହିତ ନେଇଛନ୍ତି, ସେଇଥିପାଇଁ ଆମେ ବସିଛୁ। ଆଉ ଏତେ ଖରା, ବର୍ଷା, ଶୀତରେ ଆମେ ବସିଛୁ। ଶୀତ ତ ନାହିଁ, ବର୍ଷା ହେଇଥିଲା, ଖରା ହେଇଥିଲା। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି ସରକାର ଆମ ପ୍ରତି କିଛି ଗୋଟେ ନେବେ। ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଝାଲମୁଢ଼ି ଟିକେ ଖାଇକି ଯାଆନ୍ତୁ।
ଝାଲମୁଡ଼ି ତ ଅଛି, ଆମେ ଖାଇବା, କିନ୍ତୁ ବଡ଼ କଥା ହେଉଛି ଆପଣମାନଙ୍କର ଯେଉଁ ଦାବି ରହିଛି ତାହା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ନ୍ୟାଯ୍ୟ ଦାବି ରହିଛି ଏବଂ ଏମାନେ ଯେତେବେଳେ କାର୍ଯ୍ୟ ବନ୍ଦ କରି ବର୍ତ୍ତମାନ ରହିଛନ୍ତି ଏବଂ ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ କରୁଛନ୍ତି, ଏଭଳି ସମୟରେ ସରକାର ଏମାନଙ୍କ ଉପରେ କେତେ ନଜର ରଖୁଛନ୍ତି, ଦୃଷ୍ଟି ରଖୁଛନ୍ତି ଏବଂ ଏମାନଙ୍କ ଦାବି କେବେ ବିଚାର କରୁଛନ୍ତି, ତାକୁ ଅପେକ୍ଷା ରହିବ। କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜ୍ଞାନଦର୍ଶୀ ସାହୁ।